ଦେଖୁନ୍, ଆଜକା ଆମେ ଧାନ ପଞ୍ଜୀକରଣକେ ନେଇକିରି ଜିଲ୍ଲାପାଳ ଅଫିସ ଆଗରେ ଯେନ୍ ଧାରଣା ଦେଇଥିଲୁ, ଆଉ ସେନୁ ଆମର ଧାରଣା ଏଇ 5 ନମ୍ବର ଦିନରେ ପହଞ୍ଚିଥିଲା। ଆଉ ଆନ୍ଦୋଳନ ସ୍ଥଳରୁ ଆମର ସଂଗ୍ରାମୀ ଚାଷୀ ଭାଇମାନଙ୍କୁ ଶହ ଶହ ସଂଖ୍ୟାରେ ଆରେଷ୍ଟ କରିକିରି ଆଜକା ବିଭିନ୍ନ ଥାନାରେ ମାନେ ରଖିଛନ୍। ଆର୍ ଆମେ ଯେନ୍ ମାନେ ଆରେଷ୍ଟ ହେଇଛୁ, ଅତାବିରା ଥାନାକେ ଆନିଛନ୍। ବର୍ତ୍ତମାନ ଯେନ୍ ଭାଇମାନେ ଆରେଷ୍ଟ ହେଇଛନ୍ ଆର୍ ମୋର୍ ସାଙ୍ଗେ ଅଛନ୍, ମୁଇଁ ସେଟାକୁ ଦେଖଉଛେଁ। ଦେଖୁନ୍, ଇଟା ଇ ଭାଇମାନେ ନିଜର ହକ୍ ଅଧିକାର ଲାଗି ଧାନ ବିକି ନାଇଁ ପାରୁ, ଆମର ଧାନ କାର୍ଡ ପଞ୍ଜୀକରଣ ବୋଲିକିରି ଯେନ୍ ଆନ୍ଦୋଳନ କରୁଥିଲେ ଏମାନେ, ଆମେ ପୁରା ଅହିଂସାତ୍ମକ ଶାନ୍ତିପୂର୍ଣ୍ଣ ଭାବରେ କାହାକେ କିଛି ନା କହିକିରି ଚୁପଚାପ ଆମେ ଜିଲ୍ଲାପାଳ ଅଫିସ ଆଗରେ ଆମେ ଶାନ୍ତିରତ ଭାବରେ ଆନ୍ଦୋଳନ ଥିବା ସତ୍ତ୍ୱେ ପୋଲିସ ତାର ବର୍ବରତା, ଜିଲ୍ଲା ପ୍ରଶାସନ ତାର ବର୍ବରତା ଦେଖେଇଛେ। ଆର୍ ଡିଏଲପିସି ମିଟିଂ କରବାର୍ ଲାଗି ରାତ ଅଧିଆ ବି ଆମର ଚାଷୀ ନେତା ରମେଶ ମହାପାତ୍ର, ଆମର ଯେନ୍ ଉପଦେଷ୍ଟା ଉତ୍ପନ୍ନ ଆଜ୍ଞା ଅଛନ୍, ସେ ତାକୁ ବି ଆରେଷ୍ଟ କରିଛନ୍। ଆର୍ ଯେତ୍କି ବି ଆମେ ଆନ୍ଦୋଳନ ସ୍ଥଳନୁ ଥିଲୁ, ଆଜକା ଆମକୁ ସମକୁ ଇନୁ ଆରେଷ୍ଟ କରି ରଖିଛନ୍। ଆଉ ଆଗାମୀ ଦିନକେ ଇ ଆନ୍ଦୋଳନ ଆର୍ ଦୁର୍ବାର ହେବା। ଯେତେ ଦିନ ଯାକ ଆମର ଧାନ କାର୍ଡ ନା ହୁଏ, ଆମେ ହେତେ ଦିନ ଯାକ ଆନ୍ଦୋଳନ ନା ହଟୁ। ଚାହେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମ ଉପରେ ଯେତେ ଜୁଲୁମ କରବାର ଅଛେ କରୁ, ଯେନ୍ ଯେନ୍ ଜେଲରେ ଭରବାର ଅଛେ ଭରୁ, ଆମେ କିନ୍ତୁ ଆମର ଦାବି ପୂରଣ ନାଇଁ ହେବାର ଯାକ ଆନ୍ଦୋଳନ ନା ଉଠୁ। ଇନକଲାବ, ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆମର ଦାବି, ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ। ନା ମାନଲେ ଲଢ଼େଇ ହେବା, ନା ମାନଲେ ଲଢ଼େଇ ହେବା। ପୋଲିସ ତୋର ଲାଠି ଗୁଲିକୁ ଡରିବୁ ନାହିଁ। ପୋଲିସ ତୋର ଲାଠି ଗୁଲିକୁ ଡରିବୁ ନାହିଁ। ପୋଲିସ ତୋର ଜେଲ ଘର କେଣ୍ଡା ଡରିବୁ ନାହିଁ। ପୋଲିସ ତୋର ଜେଲ ଘରକୁ ଡରିବୁ ନାହିଁ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ଚାଷୀମାନଙ୍କ ଉପରେ ଇ ସରକାରମାନଙ୍କର ନୀତି ପରିବର୍ତ୍ତନ ହେବାର୍କେ ଯାଉଛେ। ଏନ୍ତା ଏନ୍ତା ଆର୍ ବି ଚାଷୀ ବିରୋଧୀ ଆଇନ ଆନବେ। ସେଥିର୍ ଲାଗି ସବୁ ଚାଷୀ ଭାଇମାନଙ୍କୁ ଇ ଭିଡିଓ ମାଧ୍ୟମରେ ମୁଇଁ ଅନୁରୋଧ କରୁଛେ, ଆଗାମୀ ଦିନରେ ସମସ୍ତେ ସଂଗଠିତ ହେଇକିରି, ଏକ ହେଇକିରି ଇ ସରକାରର ଚାଷୀ ବିରୋଧୀ ନୀତି ଏଗେନଷ୍ଟରେ ଲଢ଼ବାର୍କେ ପଡ଼ବା। ସେଥିର୍ ଲାଗି ଏଭୁ ଆମକୁ ପ୍ରତିଶ୍ରୁତିବଦ୍ଧ ହେବାର୍କେ ପଡ଼ବା, ଆମର ଏକତା ବଜାୟ ରଖବାର୍କେ ପଡ଼ବା। ଏତିକି କହିକିରି ସମସ୍ତଙ୍କୁ ଧନ୍ୟବାଦ, ଜୁହାର, ଜୟ କିଷାନ, ଜୟ କୋଶଲ, ଜୟ ମା ସମଲେଇ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବ୍ସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।